ବଜ୍ରପାତରେ ଅଗ୍ନିକାଣ୍ଡ ଘଟି ଘର ସହ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। କାଳବୈଶାଖୀର ତାଣ୍ଡବ ସିମୁଳା ବ୍ଲକରେ ଆଜି ପୁଣି ଥରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ଦିନ 3ଟା ବେଳେ ହଠାତ୍ କାଳବୈଶାଖୀରେ ବିଜୁ ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଥିଲା, ଯାହାଫଳରେ ବାଲେଶ୍ୱର ଜିଲ୍ଲା ସିମୁଳା ଥାନା କୁଣିଆରୀ ଅନନ୍ତପୁର ଅଞ୍ଚଳର ଭାସ୍କର ଜେନାଙ୍କ ଘରେ ବିଜୁ ମାରିବା ଦ୍ୱାରା ତାଙ୍କ ଘରେ ଅଗ୍ନିକାଣ୍ଡ ଘଟି 9 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହା ଦେଖି ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହୋଇ ଶେଷରେ ଅଡ଼ା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ସୁଦ୍ଧା ନିଆଁର ପ୍ରଖର ଏତେ ମାତ୍ରାରେ ଥିଲା ଯେ 9 ବଖରା ଘର ସହ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି।